ତେବେ ରାଜ୍ୟକୁ ଫେରିଛି ନାଇଟ୍ କର୍ଫ୍ୟୁ। ସେପଟେ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଲାଗୁ ହୋଇଛି। ଏହାରି ଭିତରେ ଯଦି ଆମେ ନଜର ପକାଇବା, ଦିନକୁ ଦିନ ସଂକ୍ରମଣର ସଂଖ୍ୟା ବଢ଼ୁଥିବା ବେଳେ ରାଜ୍ୟ ସରକାର ଏହାକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରୁଛନ୍ତି ଏବଂ ସମସ୍ତଙ୍କୁ ସଚେତନ ହେବା ପାଇଁ ବାରମ୍ବାର ଆହ୍ୱାନ ମଧ୍ୟ ଦିଆଯାଉଛି। ରାତି 9ରୁ ସକାଳ 5 ଯାଏଁ କର୍ଫ୍ୟୁ ଲାଗୁ କରାଯାଉଛି। ଛତିଶଗଡ଼ ସୀମାକୁ ଲାଗିଥିବା 10 ଜିଲ୍ଲାର ସହରାଞ୍ଚଳରେ ମଧ୍ୟ ସନ୍ଧ୍ୟା 6ରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବାକୁ ଯାଉଛି। ଏସବୁ ଭିତରେ ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଘୋଷଣା ହୋଇଛି। ଅଧିକ ଆଲୋଚନା କରିବା ପାଇଁ ମାଲକାନଗିରିରୁ ଆମ ସହିତ ସିଧାସଳଖ ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଗୋଟିଏ ପଟେ ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ଅନ୍ୟପଟେ ଯେଉଁ ନାଇଟ୍ କର୍ଫ୍ୟୁ ରହିଥିଲା, ସେହି ସମୟରେ ପରିବର୍ତ୍ତନ ମଧ୍ୟ କରାଯାଇଛି। ପୁରା ଚିତ୍ର ଆଜି ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯଦି ମାଲକାନଗିରି କଥା କହିବା, ମାଲକାନଗିରି ଛତିଶଗଡ଼ ସୁକମା ଜିଲ୍ଲା ସହ ଲାଗି ରହିଛି। 140 କିଲୋମିଟର ବ୍ୟାପୀ ଯେଉଁ ଲମ୍ବା ସୀମା ସମ୍ପୂର୍ଣ୍ଣ ଭାବରେ ସୁକମା ଜିଲ୍ଲା ସହିତ ଲାଗି ରହିଛି। ତେବେ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ଛତିଶଗଡ଼ ସୀମାବର୍ତ୍ତୀ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକୁ ସିଲ୍ କରିଦିଆଯାଇଛି ଏବଂ ସେଠାରେ ଯାଞ୍ଚ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବିଶେଷ କରି ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକରେ ଯେଉଁମାନେ ସବୁ ଓଡ଼ିଶା ଭିତରକୁ ଆସିବାକୁ ଉଦ୍ୟମ କରୁଛନ୍ତି, ସେମାନଙ୍କଠାରୁ RTPCR report, ଗତ 72 ଘଣ୍ଟାର RTPCR report ନିଆଯାଉଛି କିମ୍ବା କୋଭିଡ ଭ୍ୟାକ୍ସିନ୍ର ପ୍ରମାଣପତ୍ର ନିଆଯାଉଛି, ନଚେତ୍ ସେମାନଙ୍କୁ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ତେବେ ଆଜିଠାରୁ ଯେଉଁ ୱିକେଣ୍ଡ ସଟ୍ଡାଉନ୍ ଆରମ୍ଭ ହୋଇଛି ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ଅଛି, ଯେହେତୁ ଆଜିଠାରୁ ୱିକେଣ୍ଡ ସଟ୍ଡାଉନ୍ ଲାଗି ରହିଛି, 2 ଦିନ ଧରି ୱିକେଣ୍ଡ ସଟ୍ଡାଉନ୍ ଲାଗି ରହିବ, ତେଣୁ ଯେଉଁ ନାଇଟ୍ କର୍ଫ୍ୟୁର ସେପରି କିଛି ଫିଲିଙ୍ଗସ୍ ବର୍ତ୍ତମାନ ମାଲକାନଗିରିରେ ଦେଖିବାକୁ ମିଳୁନାହିଁ, ଯେହେତୁ ସକାଳୁ ଗୋଟେ ପରିବେଶ ଖାଁ ଖାଁ ପରିବେଶ ରହିଛି। ବର୍ତ୍ତମାନ ମାଲକାନଗିରି ସହରରେ ରହିଛି, ମାଲକାନଗିରି ସହରର ବାଲିମେଳା ଛକଠାରେ ରହିଛୁ। ଯଦି ଆପଣ ଚିତ୍ର ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ମୁଖ୍ୟ ବଜାରର ଚିତ୍ର, ସମ୍ପୂର୍ଣ୍ଣ ଖାଁ ଖାଁ ପରିବେଶ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ସକାଳୁ ଦିନ ତମାମ ମାଲକାନଗିରିର ଯେଉଁ ତମାମ ସହରାଞ୍ଚଳ ରହିଛି, ସେଇ ସହରାଞ୍ଚଳ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବିଶେଷ କରି ମାଲକାନଗିରି ପୌରାଞ୍ଚଳ ଏବଂ ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ କାଲିମେଳା ଯେଉଁ ବ୍ଲକ ହେଡ଼କ୍ୱାର୍ଟର, ଏ ତିନୋଟି ସ୍ଥାନରେ ୱିକେଣ୍ଡ ସଟ୍ଡାଉନକୁ ଲାଗୁ କରାଯାଇଛି। ଏବଂ ଯାହା ସକାଳୁ ଆମେ ଚିତ୍ର ଦେଖେଇଥିଲୁ ସ୍ୱସ୍ତିକା, କେମିତି ମାଲକାନଗିରି ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି, ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ରାସ୍ତାଘାଟରେ କୌଣସି ଲୋକ ଦେଖାଯାଉନଥିଲେ। ତେବେ ବର୍ତ୍ତମାନର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ବିଶେଷ କିଛି ଚେକିଂ କିମ୍ବା ବିଶେଷ କିଛି ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚର ଯେଉଁ ଚିତ୍ର ଆମେ ସକାଳୁ ଦେଖାଉଥିଲୁ, ତାହା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଏହାର ଭିତରେ ରାସ୍ତାଘାଟରେ ମଧ୍ୟ ଅନେକ ମୋଟର ସାଇକେଲ, ଅନେକ ଲୋକ ଯାତାୟାତ କରୁଥିବାର ଚିତ୍ର ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଅନେକ ଲୋକ କିମ୍ବା ଅନେକ ଜନସାଧାରଣ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ, କେଉଁଠି ନା କେଉଁଠି ଏବେ ମଧ୍ୟ ଅମାନିଆ ବୁଲୁଛନ୍ତି, ରାସ୍ତାଘାଟରେ ବୁଲୁଛନ୍ତି। ତେବେ ସକାଳୁ ଯେଉଁ ପ୍ରକାରର ଯେଉଁ କଡ଼ାକଡ଼ି ଯାଞ୍ଚର ଚିତ୍ର ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ସେଭଳି କିଛି ଯାଞ୍ଚ କିମ୍ବା ସେଭଳି କିଛି ପିକେଟିଂ କିମ୍ବା ମାସ୍କ ଚେକିଂ କିମ୍ବା ଫାଇନ୍ ଆଦାୟ କରିବାର ଚିତ୍ର ବର୍ତ୍ତମାନ ମାଲକାନଗିରି ସହରରେ ଦେଖିବାକୁ ମିଳୁନାହିଁ, ଯାହାର ସୁଯୋଗ ନେଇ ବର୍ତ୍ତମାନ ଅମାନିଆମାନେ ନିଜ ନିଜ ଘରୁ ବାହାରି ପଡ଼ିଛନ୍ତି ଏବଂ ବିନା ମାସ୍କରେ ବୁଲୁଛନ୍ତି, ସାଇକେଲ ଧରି ବୁଲୁଛନ୍ତି, ମୋଟର ସାଇକେଲ ଧରି ମଧ୍ୟ ବୁଲିବା ଆରମ୍ଭ କରିଛନ୍ତି।
ନିହାତି ଭାବରେ ଦେବବ୍ରତ, କୁହାଯାଇପାରେ ଯେ ହୁଏତ କିଛି ସମୟ ପାଇଁ କଟକଣାରେ ଯେଉଁ ଚେକିଂ କରୁଥିଲେ ପୂର୍ବରୁ ପୋଲିସର କର୍ମୀମାନେ ବା ଅଧିକାରୀମାନେ, ତାହା ହୁଏତ କରୁନାହାନ୍ତି। କିନ୍ତୁ ଏସବୁ ଭିତରେ ଆଶା କରାଯାଇପାରେ, ଯେତେବେଳେ ସମୟ ଆଗକୁ ବଢୁଛି ବା ସନ୍ଧ୍ୟା ସମୟରେ ଯେଉଁ ନାଇଟ୍ କର୍ଫ୍ୟୁର ସମୟକୁ ପରିବର୍ତ୍ତନ କରାଯାଇଛି, ସେଥିରେ ପୁଣି ଥରେ ଚେକିଂକୁ ଜୋରଦାର କରାଯାଇପାରେ ଏବଂ ସମସ୍ତ ସାଧାରଣ ଜନତା ଏନେଇ ସଚେତନ ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।